ଉଦଳାରେ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ଏହି ବନ୍ଦ ସମୟରେ ଦେଖିବାକୁ ମିଳିଛି ଅଘଟଣ। ଖୋଲା ହୋଇଥିବା ଦୋକାନ ବନ୍ଦ କରିବାକୁ ଯାଇଥିଲା ବେଳେ ଦୋକାନୀ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ମାର୍କେଟ ମଝିରେ ଥିବା ଏକ ଗ୍ରୋସରୀ ଦୋକାନ ବନ୍ଦ କରିବାକୁ କଂଗ୍ରେସ ମହିଳା କର୍ମୀ ଯାଇଥିଲା ବେଳେ ଦୋକାନୀ ଜଣଙ୍କ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଦୋକାନୀ। ଯାହାପରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଦୋକାନୀଙ୍କ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିବା ସହିତ ଦୋକାନୀଙ୍କୁ ମାଡ଼ ମାରିଥିଲେ। ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବାକ୍ବିତଣ୍ଡ ହେବା ପରେ ଥାନାରେ ଉଭୟ ପକ୍ଷ ପହଞ୍ଚିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ବନ୍ଦ ହୋଇଥିଲା ବେଳେ ମହିଳାଙ୍କୁ ଦୋକାନୀ ଅସମ୍ମାନ କରିବା ଏବଂ ଦୋକାନୀଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରିବା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଆରେ ଘଟଣା ସେ ଆଜି ଉଦଳା ବନ୍ଦର 700 ଦୋକାନୀ ଅଛନ୍ତି, ସମସ୍ତେ ବନ୍ଦ କରିଛନ୍ତି। ସେ ଦୋକାନ ଖୋଲା ଥିବାରୁ ଆମ ସେ ଭଉଣୀ ଜଣକ ଯାଇକି ତାକୁ ଭଲରେ କହିଲା, ଭଗ ଭାଇ, ଦୋକାନ କାହିଁ ବନ୍ଦ କର? ସେ ତାକୁ ଅଶ୍ରାବ୍ୟ ଭାଷାରେ ଗାଳିଦେଲା। ଯେହେତୁ ସେ ବିଜେପିର ଜଣେ ଦୃଢ଼ ସମର୍ଥକ, ତେଣୁ ତା ମନ ଭିତରେ ସେଇ ଆକ୍ରୋଶମୂଳକ ଯେଉଁ ସରକାର ଯେଉଁ ଆକ୍ରୋଶମୂଳକ ମନୋଭାବ ଅଛି, ତାଙ୍କର ପ୍ରତ୍ୟେକ କର୍ମୀଙ୍କର ବି ସେଇ ଆକ୍ରୋଶମୂଳକ ମନୋଭାବ ରହିଛି ନାରୀ ପ୍ରତି। ତେଣୁ ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ତାଙ୍କ ବିଚାରଧାରା ସେୟା, ସେମାନେ ନାରୀକୁ କେବେ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ସାଧାରଣ ଲୋକ କର୍ମୀଠୁ ଆରମ୍ଭ କରି ତାଙ୍କ ସରକାର ପର୍ଯ୍ୟନ୍ତ ସମସ୍ତେ କେବଳ ନାରୀ ମାନେ ପାଇଁ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ତା ଭିତରେ ତାଙ୍କର ଅରିଜିନାଲ ରୂପ ତାଙ୍କର ଜଣାପଡ଼ିଯାଉଛି। ଦୋକାନ ପିଲା ଠେଲା ହେଇନି। ସେ ଆମ ସେ ଭଉଣୀକୁ ସେ ଯେତେବେଳେ ମିସବିହେଭ୍ କଲା, ତାକୁ ଅସଭ୍ୟ ଭାଷାରେ ଗାଳି ଦେଲା, ସେତେବେଳେ ଆମ ପିଲାମାନେ ଯାଇକି ତାକୁ କହିଲେ, କାହିଁକି ଏମିତି ତୁମ ଭାଷା କହିଲ? ସେଇ ସମୟରେ ଟିକେ ବାକଯୁଦ୍ଧ ହେଇଛି, କୌଣସି ପେଲାପେଲା ହେଇନାହିଁ।
ମୁଁ ଘରୁ 11ଟା ବେଳେ ଆସିଲି। 11ଟା ଆସି ମୁଁ ଗୋଟେ ଦୋକାନଟା ଟିକେ ଖରକା ଫରକି ମାରିଦେଇ ମୁଁ କବାଟଟା ହେଇକି ଥିଲା। ଆଉ ସେମାନେ ଆସି ମୋ ସହିତ ଯୁକ୍ତିତର୍କ କଲେ, କହିଲେ କ'ଣ ପାଇଁ ଦୋକାନ ଖୋଲିଛ, ଇଏ କରୁଛ? ମୁଁ କହିଲି ଦୋକାନଟା ତ ମୁଁ ଖୋଲିଛି ଖାଲି ଟିକେ ଇଏ କରିବା ପାଇଁ। ମୁଁ କହିଲି କ'ଣ ଉଦ୍ଦେଶ୍ୟରେ ବନ୍ଦ କରିବି? ସେମାନେ କହିଲେ ତୁମେ ଜାଣିନ କି ବନ୍ଦ କରିବାର ଅଛି ଆଜି ବୋଲି? ମୁଁ ଜାଣିଛି ଯେ, ଆଉ ହେଲେ ମୁଁ ଆସିଥିଲି 11ଟା ବେଳେ ଆସିଛି, ମୁଁ ତ ତୁମର ତ ଅମାନ୍ୟ କରି ତୁମ 6ଟାରୁ ଦୋକାନ ବନ୍ଦ କରିଥିଲ, ମୁଁ 11ଟା ବେଳେ ଆସି ଦୋକାନଟା ଖୋଲିଛି। ସେଇଥିରେ ସେମାନେ ମୋ ସହିତ ଧସ୍ତାଧସ୍ତି କରି ମୋତେ ମୋ ଦୋକାନକୁ ଟାଣାଟାଣି କରି ସେ ମୋର ଚକୋଲେଟ୍ ଯାହା ସବୁ ଥିଲା ଭାଙ୍ଗା ଭାଙ୍ଗି କରିଦେଲେ, ଠେଲି ଠୁଲାକି ମୋତେ ଛାତିରେ ପିଟାପିଟି କଲେ। ଆଉ ମୁଁ କୌଣସି ମହିଳାକୁ ଅସଭ୍ୟ ଭାଷାରେ ଗାଳି କରିନାହିଁ। ସିଏ ତ କହିଲେ, ସିଏ କହିଲେ ତୁମେ କିଏ? ମୁଁ କହିଲି ମୁଁ ବି ଗୋଟେ ଦେଶର ନାଗରିକ, ମୋର ବି କହିବା ସ୍ୱାଧୀନତା ଅଛି। ମୁଁ ଏଇ ଭାଷା କହିଛି, ମୁଁ କୌଣସି ଅସଭ୍ୟ ଭାଷା କୌଣସି ପ୍ରୟୋଗ କରିନାହିଁ କେବେ।
ଆମେ କଂଗ୍ରେସ ତରଫରୁ ପ୍ରତ୍ୟେକ ଅଫିସ ବନ୍ଦ କରାହେଇଛି, ଦୋକାନ ବାକାନ ବି ବନ୍ଦ କରାହେଇଛି। ଆମର ପିଲାମାନେ କହିଲେ, ନାନୀ, ମାର୍କେଟ ଆଡ଼େ ଟିକେ ରାଲି କରିବା, କେଉଁ ଦୋକାନ ଖୋଲା ହେଇଛି କି ଦେଖିବା। ମୁଁ କହିଲି ହଉ ଚାଲ। ପିଲାମାନେ ଆମେ ଗଲାବେଳକୁ ମାର୍କେଟ ମଝିର ଗୋଟେ ଦୋକାନ ଖୋଲା ହେଇଛି, ସବୁ ପିଲା ଆଗେଇ ଗଲେ। ଗଲା ପରେ ଆମେ 4-5 ଜଣ ପିଲା ତା କତିକି ଗଲେ। ଯାଇକି ମୁଁ କହିଲି ଯେ ଭାଇ, ଆଉ ତମେ କାହିଁକି ଦୋକାନଟା ଖୋଲିଛ? ଆଉ ତମେ ଦୋକାନଟା ଖୋଲନି, ସବୁଆଡ଼େ ବନ୍ଦ ହେଇଛି, ଆଉ ତମେ କାହିଁକି ଖୋଲିବ? ନା ତମକୁ କିଏ କହିଛି ବନ୍ଦ କରିତେ? ମୁଁ କହିଲି କେହି କହିନାହାନ୍ତି, ଆମେ ଗୋଟେ ନାରୀ ପାଇଁ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛେ ଯେ ମୁଁ ଏକା ନୁହେଁ, ଆପଣଙ୍କ ପାଇଁ ବି ଆମେ ଏଇଟା ଓହ୍ଲେଇଛେ। ଆଉ ଆପଣ ନା ମୁଁ ଖୋଲିମି, ମୋର କ'ଣ କିସ କରିବ? ମୁଁ କହିଲି ତାହେଲେ ନାରୀ କି ସୁରକ୍ଷା ତମେ ଦେବନି, କ'ଣ କରିବ? ତାପରେ ତ ମୋତେ ଅସଭ୍ୟ ଭାଷାରେ ବହୁତ ଗାଳି ଦେଲେ ଆଉ ଗାଳି ଗୁଲଜ କଲେ। ତାପରେ ପିଲାମାନେ ଯେଉଁ ଥିଲେ ସବୁ ଧାଇଁ ଆସିଲେ, ଟିକେ ପେଲାପୁଲି କରିଦେଲେ। ଆଉ କ'ଣ ପାଇଁ ଆମ ନାରୀ କି ଏମିତି କହିଲୁ? ସିଏ ତ ନାରୀ ପାଇଁ ଲଢ଼ୁଛୁ ନା। ପେଲାପୁଲି ସେ ତାଙ୍କ ବାପାକୁ ଟିକେ କରିଦେଇଛନ୍ତି। ସିଏ ଯେତେବେଳେ ମୋତେ ଅସଭ୍ୟ ଭାଷାରେ ବହୁତ କିଛି କହିଲା, ତା ବାପାକୁ ଟିକେ ପେଲାପୁଲି କରିଦେଇଛନ୍ତି। ମୁଁ ପୁଣି ହାତ ଛେକିକି ଛିଡ଼ା ହେଲି ତା ବାପା ସାମ୍ନାରେ ଯେ କିଛି କରନି, ପିଟାପୁଟି କରିବନି। ମୁଁ ତା ବାପାକୁ ରକ୍ଷା ବି କରିଛି, ସିଏ ମୋତେ ଖରାପ ବ୍ୟବହାର କରିଛି। ଆଉ ମୁଁ ଥାନାକୁ ଆସିଛି, ଥାନାରେ ଜଣେଇମି, ଥାନାରେ କ'ଣ ନ୍ୟାୟ ଦେଉଛନ୍ତି ମୋ ପାଇଁ ଦେଖିବା। ଗୋଟେ ନାରୀ ପାଇଁ ତ ମୁଁ ବି ଲଢ଼ୁଛୁ ଗୋଟେ ନାରୀ ପାଇଁ।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।